ପ୍ରଭୁ ଶ୍ରୀ କାଳିଆ ଠାକୁର, ଯିଏକି ଶୀତଳାପୁରୀର ଶ୍ରେଷ୍ଠତ୍ୱ ଜୀବନ ଦେଇ ପୂର୍ବାନ କାଳରୁ ରଜା ମହାରାଜାଙ୍କର ଗଚ୍ଛିତ ସମ୍ପତ୍ତି, ଯିଏକି ସ୍ୱୟଂ ଭଗବାନ ଲୋକାୟତରେ ଥିଲେ, ଏହି ସ୍ଥାନରେ ସେ ଲୋକାୟତରେ ଥିଲେ। ସମସ୍ତ ମାଷ୍ଟରମାନଙ୍କୁ ନିବେଦନ, ଶିକ୍ଷକମାନେ ଯୋଉଠି ଅଛନ୍ତି ଶୀଘ୍ର ଏଠି ଆସନ୍ତୁ। ଶୀତଳାପଲ୍ଲୀ ଭଦ୍ର ଭଦ୍ର ବ୍ୟକ୍ତିମାନେ ଆପଣମାନଙ୍କୁ ସମ୍ମାନ କରିବେ। ଶୀଘ୍ର ଯୋଉଠି ଅଛନ୍ତି ଆସନ୍ତୁ।
ସମ୍ମାନୀୟ ନିମନ୍ତ୍ରିତ ଅତିଥି ବୃନ୍ଦ, ସମ୍ମାନୀୟ ଆଗନ୍ତୁକ ଅତିଥି ବୃନ୍ଦ ତଥା ଥିଏଟର ରାମାୟଣ ବା ମହାଭାରତର ନିର୍ଦ୍ଦେଶକ ବୃନ୍ଦ, ଗ୍ରାମର କମିଟି ତଥା ଭଦ୍ର ଓ ଗ୍ରାମର ଅଧିବାସୀ ବୃନ୍ଦ, ବର୍ତ୍ତମାନ ଆମର ପାରମ୍ପରିକ ନୀତି ଅନୁଯାୟୀ ଆମ ଗ୍ରାମରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଅଛି। ତେଣୁକରି ସମସ୍ତଙ୍କୁ ମୁଁ ଶୁଭାଗମନ କରୁଛି, ସ୍ୱାଗତମ କରୁଛି ଏବଂ ପ୍ରତିବର୍ଷ ଏଭଳି ଆମ ଗ୍ରାମରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଲେ କୁନି କୁନି ପିଲାମାନେ ସଙ୍ଗୀତ ପରିବେଷଣ କରିଥାନ୍ତି, ପ୍ରବଚନ ମଧ୍ୟ ହେଉଥାଏ। ଗ୍ରାମ ପରିସରରେ ଥିବା ସଙ୍ଗୀତଜ୍ଞ ଆସି ଆମ ଗ୍ରାମରେ ସଙ୍ଗୀତ ପରିବେଷଣ କରିଥାନ୍ତି। ତେଣୁକରି ଆମେ ନିଷ୍ପତ୍ତି କଲୁ, ଏଇ ବର୍ଷ ଆମେ ଭଲ ମାଷ୍ଟରମାନଙ୍କୁ ଡାକି ଆମ ଗ୍ରାମରେ ସଙ୍ଗୀତ ପରିବେଷଣ କରାଯିବ। ତେଣୁକରି ଆମ ଗ୍ରାମର ଉପସଭାପତି ଶ୍ରୀଯୁକ୍ତ ମଙ୍ଗୁଳୁ ପ୍ରଧାନ ଏହି ଦାୟିତ୍ୱ ଗ୍ରହଣ କଲେ। ସେ ନିଜେ ମୁଁ ଏସବୁ ଯୋଗାଡ଼ କରି ମାଷ୍ଟରମାନଙ୍କୁ ନିମନ୍ତ୍ରିତ କରିବି। ତେଣୁକରି ଆଜି ଏହି ଉତ୍ସବ ବିରାଟ ସହକାରେ କାର୍ଯ୍ୟକାରୀ ହେଉଅଛି। ପ୍ରଥମେ ଆମର।
ଉପସ୍ଥିତ ସୁଧୀ ଶୀତଳାପଲ୍ଲୀର ସମସ୍ତ ଗ୍ରାମବାସୀ ବୃନ୍ଦ, ପବିତ୍ର ଝୁଲଣ ଯାତ୍ରା ଉପଲକ୍ଷେ ଶ୍ରୀ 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 ମା ଗୋରେଶ୍ୱରୀ ନାଟ୍ୟ ସଂସଦର ନିର୍ଦ୍ଦେଶକ ରାମାୟଣ ଏବଂ ମହାଭାରତର ଆମନ୍ତ୍ରିତ ହୋଇ ଆସିଛନ୍ତି ଏହି ପବିତ୍ର ଗ୍ରାମ ଶୀତଳାପଲ୍ଲୀକୁ। ବହୁତ ଭାଗ୍ୟବାନ, ପ୍ରଭୁଙ୍କ ଯାତ୍ରାକୁ ସୁଚାରୁ ରୂପେ ଆପଣମାନେ ଏହି ଶିକ୍ଷକମାନଙ୍କୁ ଆମନ୍ତ୍ରିତ କରି ତୁଲାଇବାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେମାନେ ବି ବହୁତ ଖୁସିର ସହ ଏହି ଗ୍ରାମକୁ ଆସିଛନ୍ତି। ଆମର ଅନୁଷ୍ଠାନ ତରଫରୁ ସେମାନଙ୍କୁ ଆମନ୍ତ୍ରିତ ଏବଂ ସମ୍ମାନିତ କରାଯିବ। କରତାଳି ଦ୍ୱାରା ସେମାନଙ୍କୁ ସମ୍ମାନିତ କରିବେ। ପ୍ରଥମେ ଆମେ ଆମନ୍ତ୍ରିତ କରୁଛୁ ଶ୍ରୀଯୁକ୍ତ ଉଦୟନାଥ ମହାରଣା ସାର୍ଙ୍କୁ। ମୁଁ ଆମର କାମରାଜ ଆଜ୍ଞାଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ଉଦୟନାଥ ମହାରାଜ ସାର୍ଙ୍କୁ ସମ୍ମାନିତ କରିବେ ଉପଢୌକନ ସହ।
ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ନାଟ୍ୟ ନିର୍ଦେଶକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସ୍ୱାଇଁ ସାର୍ଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚ ଉପରକୁ ଆସିବେ। ମଙ୍ଗଳ ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ଆସି ସମ୍ମାନିତ କରିବେ। ପରବର୍ତ୍ତୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବିଷୋୟୀ ସାର୍ଙ୍କୁ ଅନୁରୋଧ କରାଯାଉଛି, ସେ ଆସନ୍ତୁ। ସୋମନାଥ ସାହୁ ଆଜ୍ଞା ସମ୍ମାନିତ କରିବେ। ମହାଭାରତର ସୁନାମଧନ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସ୍ୱାଇଁ, କ୍ଷମା କରିବେ, ସଞ୍ଜୟ ବିଷୋୟୀ ସାର୍। ପରବର୍ତ୍ତୀ ରାମଚନ୍ଦ୍ର ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ, ତାଙ୍କୁ ସମ୍ମାନିତ କରିବେ ରାମନାଥ ପ୍ରଧାନ ସାର୍। ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନଙ୍କୁ ଆମର ଶୀତଳାପଲ୍ଲୀର ଶ୍ରୀଯୁକ୍ତ ରାମନାଥ ପ୍ରଧାନ ସାର୍ ସମ୍ମାନିତ କରିବେ। ପରବର୍ତ୍ତୀ ଆମର ପଙ୍କଜ ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସନ୍ତୁ। ପଙ୍କଜ ଆଜ୍ଞାଙ୍କୁ ସମ୍ମାନିତ କରିବେ ଦୁର୍ଜୟ ରେଡ୍ଡି ବାବୁ। ଶ୍ରୀଯୁକ୍ତ ଭଗବାନ ସାହୁ ସାର୍ଙ୍କୁ ଅନୁରୋଧ କରୁଛି, ସେ ବି ଷ୍ଟେଜକୁ ଆସନ୍ତୁ। ସମସ୍ତେ କରତାଳି ଦ୍ୱାରା ସାର୍ଙ୍କୁ ସ୍ୱାଗତ କରାଯାଉ। ବିଷ୍ଣୁ ସେଠୀ ସାର୍ଙ୍କୁ ଅନୁରୋଧ କରାଯାଉଛି, ଶୀତଳାପଲ୍ଲୀର, ସେ ସମ୍ମାନିତ କରିବେ।